ଆପଣ କାହିଁକିନା ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ମହାପ୍ରଭୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ସମସ୍ତେ ଆସିଛନ୍ତି ରଥ ଖଳାକୁ। ଶ୍ରୀମନ୍ଦିର ସମ୍ମୁଖରେ ଆଜି ରଥ ନିର୍ମାଣର ଶୁଭାରମ୍ଭ ହୋଇଛି। ମହାପ୍ରଭୁ ପୁଣି ଚନ୍ଦନ ଯାତ୍ରାକୁ ଚାପ ଖେଳିବା ପାଇଁକା ନରେନ୍ଦ୍ର ଅଭିମୁଖେ ଯାତ୍ରା କଲି ଯାଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ତାଙ୍କ ପଛରେ ଅଛନ୍ତି ପଞ୍ଚୁ ପାଣ୍ଡବ, 3 ଜଣ ଆସିଛନ୍ତି ଏବଂ ଆଉ 2 ଜଣ ମହାପ୍ରଭୁ ଆସିନାହାନ୍ତି। ତେବେ ଆମେ ଆମ ସହିତ ବି ଅଛନ୍ତି ସୂର୍ଯ୍ୟନାରାୟଣ ରଶର୍ମା ଅଛନ୍ତି। ଆଜି ପବିତ୍ର ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାର ଯେଉଁ ପବିତ୍ର ଅବସରରେ ରଥକାଠ ଅନୁକୂଳ ବି ମଧ୍ୟ ହେଲା, ଆପଣ କ'ଣ?
ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଆଜି ଯୁଗାଧି ଦିବସ, ସତ୍ୟଯୁଗର ଉତ୍ପତ୍ତି ଦିବସ। ଆଜି ଗନ୍ଧଯାତ୍ରା ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ସମଗ୍ର ଜଗତ ଯେତେବେଳେ ଡହଳ ବିକଳ ହେଉଛି, ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ସ୍ୱୟଂ ଜଗନ୍ନାଥ ଆଦି ବିଗ୍ରହମାନେ ଆଜି ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗିରେ ବିଭୂଷିତ ହୁଅନ୍ତି। ଆଜିଠାରୁ ଅୟମାରମ୍ଭ ଚନ୍ଦନ ଯାତ୍ରା, ଏହା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ଅୟମାରମ୍ଭ ବାହ୍ୟ ଚନ୍ଦନରେ ମହାପ୍ରଭୁ ପଲିକେ ମଣିବିମାନରେ ବସି ସଙ୍ଗତରେ ପଞ୍ଚ ସାଙ୍ଗର ଏବଂ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଘଣ୍ଟ କାହାଳ କଳା ସହିତ ପଞ୍ଚ ପାଣ୍ଡବଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମଦନମୋହନ ଯାତ୍ରା କରୁଛନ୍ତି ନରେନ୍ଦ୍ର ସରୋବରକୁ, ଯେଉଁଠାରେ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଆଜି ପବିତ୍ର ରଥ ଆଜି ଅନୁକୂଳ ତ୍ରିଭୁବନ ବିନ୍ଦିତ ତାଳଧ୍ୱଜ ନନ୍ଦୀ ଘୋଷ ଦର୍ପଦଳନ ରଥର ଆଜି ଅୟମାରମ୍ଭ। ସମଗ୍ର ଯାତ୍ରା ବନଯାଗ ପଦ୍ଧତି ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବରେ ଭଗବାନ ନୃସିଂହ ଇଷ୍ଟ ଦେବତାଙ୍କୁ ଉପାସନା କରି ଆଜି ଅୟମାରମ୍ଭ ହୋଇଛି। ଏବଂ ଏହି ଯାତ୍ରା କରିବା ପାଇଁ ସ୍ୱୟଂ ମହାପ୍ରଭୁ ଆଜ୍ଞାମାଳ ଦେଇଛନ୍ତି, ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ। ସେଇ ପବିତ୍ର ଆଜ୍ଞାମାଳ ପ୍ରାପ୍ତ ହେଲା। ପୂଜା ପଣ୍ଡାମାନେ ଆସି ରଥ ଖଳାଠାରେ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ପ୍ରଦାନ କଲେ ଏବଂ ଆଜ୍ଞାମାଳ ସ୍ୱୟଂ ମଦନମୋହନଙ୍କର ଉପସ୍ଥିତିରେ ଏହି ରଥତ୍ରୟର ଅନୁକୂଳର ଅୟମାରମ୍ଭ ହୋଇଛନ୍ତି। ଏବଂ ଅନୁକୂଳ କରି ମହାପ୍ରଭୁ ମହାଡ଼ମ୍ବରପୂର୍ଣ୍ଣ ଭାବ ଗମ୍ଭୀର ବାତାବରଣ ଦେଇ ଯାତ୍ରା କରୁଛନ୍ତି ନରେନ୍ଦ୍ର ସରୋବରକୁ। ଦେଖ ଗୋ ଆଗ ସଖୀ, କି ସୁନ୍ଦର ଭାବରେ ମଣିବିମାନରେ ବସି ମହାପ୍ରଭୁ ଯାତ୍ରା କରୁଛନ୍ତି। ଏହି ଯାତ୍ରା ବଡ଼ ଅପୂର୍ବ ଯାତ୍ରା। ଆଜି ଯୁଗାଧି ଦିବସ, ସତ୍ୟଯୁଗର ଉତ୍ପତ୍ତି ଦିବସ, ସ୍ୱୟଂ ପରଶୁରାମଙ୍କର ଜୟନ୍ତୀ ଉତ୍ସବ, ରଥ ଅନୁକୂଳ ଚନ୍ଦନ ଯାତ୍ରାର ଅୟମାରମ୍ଭ। ତେଣୁ ଆଜିର ଏହି ଦିବସରେ ଦେଖୁଛନ୍ତି ବଡ଼ଦାଣ୍ଡରେ ଆଜି କରୋନାର ଭୟରେ ଲୋକ ନଥିଲେ ମଧ୍ୟ ମହାପ୍ରଭୁ ତାଙ୍କର ସେଇ ପବିତ୍ର ଯାତ୍ରା କରିବା ପାଇଁ ନରେନ୍ଦ୍ର ସରୋବରକୁ ଯାତ୍ରା କରୁଛନ୍ତି।
ପୂଜା, ଆପଣ ଶୁଣୁଥିଲେ ସୂର୍ଯ୍ୟନାରାୟଣ ରଶ୍ମା କହୁଥିଲେ ଯେ ଆଜି ହେଉଛି ସତ୍ୟ ଯୁଗର ଉତ୍ପତ୍ତି ଦିବସ ଏବଂ ସେଥିରେ ମହାପ୍ରଭୁଙ୍କର ରଥ ନିର୍ମାଣ ଏବଂ ତା ସହିତ ଚାଷୀ କୂଳ ବି ମଧ୍ୟ ଆଜି ମୁଠି ଅନୁକୂଳ କରୁଥାଏ କ୍ଷେତରେ ବୁଣିବା ପାଇଁକା ଏବଂ ତା ସହିତ ମହାପ୍ରଭୁଙ୍କର ଯେଉଁ ଘୋଷ ଯାତ୍ରା ହେବ, ସେ ଘୋଷ ଯାତ୍ରା ପାଇଁକା ରଥ ନିର୍ମାଣର ଶୁଭ ଅନୁକୂଳ ହେବ ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ଯଜ୍ଞ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁକା ଯେଉଁ ଯଜ୍ଞ ଚାଲିଛି, ବନଯାଗ ବିଧି ପଦ୍ଧତି ପୂଜା ଅନୁସାରେ, ବନଯାଗ ବିଧି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ସୁନା କୁରାଢ଼ୀରେ ଶ୍ରୀମନ୍ଦିର ପୁରୋହିତମାନେ ଆଗେ ପ୍ରଥମେ ରଥର ଯେଉଁ 3 ଖଣ୍ଡ ଧଉରା କାଠକୁ ଛୁଆଁଇବା ପରେ ମହାରଣାମାନେ, ଯେଉଁମାନେ ବିଶ୍ୱକର୍ମା ମୁଖ୍ୟ ମହାରଣାମାନେ, ସେମାନେ ବି ମଧ୍ୟ ସ୍ପର୍ଶ କରିଥିଲେ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଯେଉଁ ଆଜ୍ଞାମାଳ ଆସିଥିଲା, ସେ ଆଜ୍ଞାମାଳ ରଥର 3 ଖଣ୍ଡ କାଠ ଉପରେ ମଧ୍ୟ ଥୋଇଛନ୍ତି। ଦେଖୁଥିବେ ଆପଣ ସିଧାସଳଖ ଭାବରେ ମହାପ୍ରଭୁଙ୍କର ବନଯାଗ ବିଧି ସମ୍ପନ୍ନ ହେବାକୁ ଯାଉଛି ଏବଂ ତାପରେ ସହିତ ରଥର ଯେଉଁ ନିର୍ମାଣ କାମ ପୁଣି ଆସନ୍ତାକାଲିଠାରୁ ଆରମ୍ଭ ହେବ, ରଥକଳା ଚଳଚଞ୍ଚଳ ହେବ।
ନିହାତି ପ୍ରଦୀପ, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି, କୋଭିଡ କଟକଣା ଭିତରେ ସବୁକିଛି ପରମ୍ପରା ମୁତାବକ ଆଗେଇ ଚାଲିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।